ବାପାଙ୍କ ବିଶାଳ ହୃଦୟ, ପିଲା ଛୁଆଙ୍କ ପାଇଁ ସେ କିଛି ବି କରିପାରନ୍ତି। ଗୋଟିଏ ଝିଅ ଯେତେବେଳେ ବଡ଼ ହୁଏ, ତାକୁ ଶାଶୁଘରକୁ ବିଦା କରନ୍ତି, ଆଉ ସେତେବେଳେ ବାପା କୁହନ୍ତି, ମାରେ ଦୁହିତା ଦୁଇ କୂଳକୁ ହିତା। ତୁ ବାପ ଘରେ ଯେମିତି ଚଳୁଥିଲୁ, ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ଭାବି ସେମିତି ଚଳିବୁ, ତୋ ଜୀବନ ସୁଖମୟ ହେବ, ସମସ୍ତଙ୍କୁ ଶାନ୍ତିରେ ରଖିବୁ। ହେଲେ ଇଏ ଏକ ନିଆରା କାହାଣୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅଞ୍ଚଳରେ ଘଟିଛି ଏମିତି ଏକ ଲୋମହର୍ଷଣକାରୀ ଘଟଣା। ବାପା ପୋଛିଦେଲା ଝିଅ ସିନ୍ଦୁର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଛାଇ ଫାଣ୍ଡିର ଗୋବିନ୍ଦପୁର ଗାଁ। ସେଦିନ ଥିଲା 1 ଜୁନ 2025 ମସିହା, ସମୟ ମଧ୍ୟରାତ୍ରି। ହଠାତ୍ ଜୋର ଶୁଭିଲା ଚିତ୍କାର, ବିକଳ ଚିତ୍କାର। କାଳିଆ ସେଠୀଙ୍କ ଘର ଆଡ଼କୁ ଦୌଡ଼ିଲେ ସମସ୍ତେ। କାଳିଆ ସେଠୀ ଶୋଇଥିଲେ ତାଙ୍କ ଘର ବାରଣ୍ଡାରେ, ଆଉ ସେଇ ଘର ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରି ପଡ଼ିଥିଲେ କାଳିଆ। ତାଙ୍କୁ କିଏ ଛୁରୀରେ ଆକ୍ରମଣ କରି ଶେଷ କରିଦେଇଥିଲା। ଏ ଖବର ବି ପହଞ୍ଚିଲା ପୁଲିସ ପାଖରେ। ପୁଲିସ ଆସିଲା, ଛାନଭିନ କଲା। କାଳିଆଙ୍କ ବାପା ଅଭିମନ୍ୟୁ ସେଠୀ ଥାନାରେ ଦେଲେ ଏତଲା ଆଉ ଅଭିଯୋଗ ସିଧା କଲେ, ତାଙ୍କ ପୁଅ କାଳିଆର ଶ୍ୱଶୁର ଏବଂ ତାଙ୍କ ସହଯୋଗୀମାନେ ତାଙ୍କ ପୁଅକୁ ହତ୍ୟା କରିଛନ୍ତି। ଘଟଣା ଦିନ ଦାଣ୍ଡ ବାରଣ୍ଡାରେ ଶୋଇଥିଲେ କାଳିଆ ଏବଂ ଅନ୍ୟ ଘରେ ତାଙ୍କର ଦୁଇ ଭାଇ ଏବଂ ବାପା ବୋଉ ଶୋଇଥିଲେ। ହେଲେ କେହି ବି ସୁରାଗ ପାଇଲେନି କାଳିଆର ହତ୍ୟାକାଣ୍ଡ। କେବଳ ଚିତ୍କାର ଶୁଣିବା ପରେ ସମସ୍ତେ ଆସିଥିଲେ, ଆଉ ସେତେବେଳକୁ ହତ୍ୟାକାରୀ ଫେରାର ହେଇଯାଇଥିଲେ।
ଡିମ୍ବିରିଆରେ ବାହା ହେଇଥିଲି ମାମୁଁ ଝିଅକୁ। ଛାତ ଉପରେ ଶୋଇଥିଲୁ, ଆମେ କିଛି ଜାଣିନୁ। ତାଙ୍କ ମାମୁଁ, ସେ ମାମୁଁ ଆଉ ସେ ଭାଉଜ ଆଇକିରି ଘଣ୍ଟା ହାତିରେ କାମ କରିଯାଇଛନ୍ତି ହିରି। ଆଉ ଶ୍ୱଶୁର ଆଉ ତା ସ୍ତ୍ରୀ ଛୁରା ମାରିଛନ୍ତି, ଛୁରା ମାରିଛନ୍ତି, ଟାଙ୍ଗିରେ ହାଣିଛନ୍ତି। ଘରୁ ତ ତାଙ୍କର ସବୁ ଚାଲିଥିଲା।
ଭଲ ପାଇକି ଧରିକି ଆଇଥିଲା, ଭଲ ପାଇକି ଧରିକି ଆଇଥିଲା। ସେ 12-13 ବର୍ଷ ପର୍ଯ୍ୟନ୍ତ ସେଠି ତାଙ୍କର ଭଲରେ ଚାଲୁଥିଲା। ଏବେ ମୋବାଇଲ ଧରି ସେ ବାର ଘଇତା କରିକି ମୋ ଦିଅରକୁ ମାରିଦେଇଛି। ଆଗା ମାରିଛି। ସେ ଧମକ ଦେଇଥିଲା, ତା ବୋପା ହେଲେ ଫୋନ୍ କରି ଧମକ ଦେଉଥିଲା ମୋବାଇଲରେ। କହିଲା ତୋର ମୋ ଶାଶୁ ଧମକ ଦେଲା, ମୋ ଶ୍ୱଶୁର ଧମକ ଦେଲା। ଆମେ ସବୁ ଶୁଣୁଛୁ। ଆମେ ତ ଭିନ୍ନ ଯାର ତାର ଘର କରିକିରି ହେଲେ ଅଲଗା ରାନ୍ଧିକି ଖାଉଥିଲୁ ସିନା, କୋଉ ଭାଇକି କିଏ ଆମେ ତ କରିନୁ।
ଆଜ୍ଞା, ସେ ତ ବାରମ୍ବାର ଆଙ୍କେ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ କାହିଁକି ଏମିତି ହଉଛ, ବୁଝେଇବି। ତା ବାବୁ ଦିନ ହେଲେ ଆସି ମୋତେ କହିବନି। ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ତୋ ଭଉଣୀ ମାରିବା, ତୋ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ଯେ ତମେ ଆସୁନ, ଟିକେ ସମାଧାନ କରିବା, କାହିଁକି ହଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନେ ମୋ ପାଖ ଆସୁନ କାହିଁକି, ଏଟା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଓଲଟୁ ପାଲଟୁ ସବୁ କହିଲା।